ମାମୁଁ ପାଖରେ ସାଇ ବସିଲାଣି। ଦେଖିକି ଦେଖାଉନ ଟିକେ ଦେଖିବା। ଏ ଦହିବରା ହେଇଛି। Friend, welcome back to my channel. Good morning. Daily life ଦୀପ୍ତିଙ୍କୁ ଆପଣଙ୍କୁ ସ୍ୱାଗତ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋର ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖିଲେ ତ କାଲି ରାତିରେ ପିଲାମାନେ କେମିତି ପୁରା ମାନେ ମଜାମସ୍ତି କରୁଥିଲେ। ତା ଭିଡ଼ିଓ ତ ମୁଁ କାଲି ଛାଡ଼ିଥିଲି। ଆଜ ତ ସକାଳ ହେଇଗଲାଣି, ମୁଁ ଏବେ ପଦାକୁ ଯାଇନି, କାହିଁକିନା କାଲି ରାତିରେ ବହୁତ ସମୟ ପର୍ଯ୍ୟନ୍ତ ପଦା ଥିଲି, ତ ଥଣ୍ଡା ଟିକେ ଧରି ପକାଇଥିଲା। ଆଉ ଏବେ ସାଇ ଶୋଇଛି, ସାଇ ଉଠି ନାହିଁ। ଆଉ ବାହାରେ ସବୁ କ'ଣ ଚାଲିଛି ଏପର୍ଯ୍ୟନ୍ତ ମୁଁ ଦେଖିନାହିଁ। ଯାଉଛି ଟିକେ ଆପଣମାନଙ୍କୁ ଦେଖେଇଦେବି ଟିକେ ବୁଲେଇକି। ନା, ଶୋଇଛି, ଆଉ ଟିକେ ଶୋଇଛି ପୁଅ, ଶୋଇଛି। ଯାଉଛି ଟିକେ ବୁଲେଇକି ଦେଖେଇଦେବି କ'ଣ ହେଉଛି କ'ଣ ନାହିଁ। ବୋଉ ଆସିକି ଚେକ୍ କରିଗଲାଣି ପୁଅ ଶୋଇଛି କି ନାହିଁ, ଉଠିଲାଣି କି କ'ଣ। ଯାଉଛି ଆପଣ ଟିକେ ବୁଲେଇକି ଦେଖେଇ ଦେଉଛି କ'ଣ ହେଉଛି ପଦାରେ ସବୁ। ନାମ ଧରା ହେଲାଣି, ମୋତେ ଶୁଣାଯାଉଛି। ଭିଡ଼ିଓ ପଛ ଯେକୌଣସି ଗୋଟେ ଗୀତ ବାଜିଲାନି, ସେଇଟା କପିରାଇଟ୍ କ୍ଲେମ୍ ପଳେଇ ଆସୁଛି। କାଲି ସେମିତି ମୋର ଗୋଟେ ଭିଡ଼ିଓଟେ ମୁଁ ଡିଲିଟ୍ କରିଦେଇଛି। ଡର ଲାଗୁଛି ନା, ନୂଆ ନୂଆ ପୋଷ୍ଟ କରୁଛି, କ'ଣ ହେବ କ'ଣ ନାହିଁ। ହଉ, ମୁଁ ଆପଣମାନଙ୍କୁ ଦେଖାଉଛି ପଦାରେ କ'ଣ ହେଉଛି, ଆପଣମାନଙ୍କୁ ଦେଖାଉଛି, ଆପଣ ଲାଇନ୍ରେ ରୁହନ୍ତୁ। ପଦାରେ ଏତେ ଜୋରରେ ଆବାଜ ହେଉଛି ଯେ ମାନେ ମୋ ଭଏସ୍ଟା ପହଞ୍ଚି ପାରୁନାହିଁ। ଆଉ ମୁଁ ତ ଭଏସ୍ ଓଭର୍ ଦେଇ ଶିଖିନି, କ'ଣ କେମିତି ଭଏସ୍ ଓଭର୍ ଦିଅନ୍ତି ମୁଁ ଜାଣିପାରୁନି। ଆଉ ମୁଁ ଆପଣଙ୍କୁ ସେମିତି ଖାଲି ବୁଲେଇକି ଦେଖେଇବି, ଆପଣମାନେ ଦେଖିବେ। ଆଉ ମୁଁ ଜାଣିପାରୁନି ଭଏସ୍ ଓଭର୍ଟା କେମିତି ଦେବି। ଆଉ ହଉ, ଦେଖାଉଛି। ଚନ୍ଦନା ମୁଁ ଦାନ୍ତ ଘଷୁଛନ୍ତି। ସକାଳୁ ଦାନ୍ତ ଘଷିଲେଣି। କାଲି ରାତି ହେଇ କାଲି ତାଙ୍କର ନୂଆ ଚ୍ୟାନେଲ୍ ଖୋଲିଛନ୍ତି, 17ଟା ସବସ୍କ୍ରାଇବର ହେଇଯାଇଛନ୍ତି। ପୁରା ଖୁସି ଗୋଟିଏ ଦିନରେ। ଆଉ ମୋର ତ ଛାଡ଼ନ୍ତୁ। ଆଉ ହଉ, ମାନେ କାଲି ଏତେ ମଜା କରିଥିଲେ ଚନ୍ଦନା। ମୁଁ ସକାଳୁ ସକାଳୁ ଦେଖନ୍ତୁ ବ୍ରସ୍ କଲେଣି, ଆପଣ ଖାଇବେ ବୋଲି। କାଲି ରାତିରେ ଖାଇଥିଲି, ପୁଣି ଏବେ ବି ଖାଇବେ। ଦେଖନ୍ତୁ ମାନେ କେମିତି ଚନ୍ଦନା ମୁଁ ବ୍ୟସ୍ତ ହେଉଛନ୍ତି ଖାଇବା ପାଇଁ। ଆଉ ପିଲାମାନେ ସବୁ କିଏ ଆସିନାହାନ୍ତି, ପିଲାମାନେ ଆସନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି ପିଲାମାନଙ୍କ କଥା। ମୁଁ ଘରକୁ ପଳେଇ ଆସିଲି। ସାଇର ମ୍ୟାଗି ବସେଇଥିଲି, ସେ ଖାଇବ ବୋଲି। ଆଉ ସାଇ ମ୍ୟାଗି ଖାଇବ, ମ୍ୟାଗି ଖାଇବ ବସେଇଛି, ମୁଁ ଦେଖାଉଛି। ତାପରେ ସାଇର ମ୍ୟାଗି ଖାଇସାରିଲା ପରେ ପୁଣି ମୁଁ ଆପଣଙ୍କ ସହିତ କଥା ହେଇକି ମ୍ୟାଗିଟା ବନେଇକି ସାଇକୁ ଖୁଆଇଦେବି, କାହିଁକିନା ବେଳ ହେଲାଣି, ସାଇ ଖାଇନି। Friend, welcome back to my channel. Finally ମୁଁ ଗାଧେଇ ପାଧେଇ ଆସି ସାରିଲିଣି, ସାଇ ବି ଖାଇସାରିଲାଣି। ଆଉ ମୁଁ ଏବେ ଯିବି ଟିକେ ମୁଣ୍ଡ ଫୁଣ୍ଡ ସାଇଜ୍ କରିବି। ସାଇଜ୍ କରିସାରିଲା ପରେ ଠାକୁର ପାଖକୁ ଯିବା। ସକାଳେ ଦେଖିଦେଲି ଠାକୁର ଆପଣଙ୍କୁ, ମୁଁ ଟିକେ ଯିବି ଠାକୁରଙ୍କ ପାଖକୁ ନମସ୍କାର ହେଇକି ଆସିବି। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଫ୍ରେଣ୍ଡ, ମୁଁ ରେଡ଼ି ହେଇଗଲି ଆଉ ଏବେ ଯାଉଛି ଠାକୁରଙ୍କୁ ଟିକେ ନମସ୍କାର କରିବି। ଠାକୁରଙ୍କୁ ଟିକେ ନମସ୍କାର କରିକି ଆସିଲା ପରେ କ'ଣ ଖାଇବା ଟିକେ ଦେଖିବା। ଖାଇସାରିଲା ପରେ ଫେର ମୁଁ ବ୍ଲଗ୍ ଷ୍ଟାର୍ଟ କରିବି, ପୁଣି ଦେଖେଇବି କେଉଁଠି କ'ଣ ହେଉଛି କ'ଣ ନାହିଁ, ଆମ ଅଷ୍ଟପ୍ରହରୀ କେମିତି, କିଏ କିଏ ସବୁ ଆସିଛନ୍ତି, କ'ଣ କ'ଣ ସବୁ କରୁଛନ୍ତି। ବହୁତ ମଜା ହେବ, ଆପଣ ବ୍ଲଗ୍ରେ ରୁହନ୍ତୁ। ଓକେ ଫ୍ରେଣ୍ଡ, ମୁଁ ଠାକୁରଙ୍କୁ ନମସ୍କାର ହେଇକି ଆସିସାରିଲିଣି। ଆଉ ଏବେ ଯାଉଛି କ'ଣ ଖାଇବି ଟିକେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଖାଇସାରିଲା ପରେ ପୁଣି ଆପଣଙ୍କୁ ସହିତ କଥା ହେବି। କଥା କ'ଣ ପୁରା ଦେଖେଇବି ପୁରା, ଆଉ କ'ଣ କ'ଣ ହେଉଛି କେଉଁଠି କ'ଣ ନାହିଁ। ଆପଣମାନେ ରୁହନ୍ତୁ ଖାଲି ବ୍ଲଗ୍ରେ, ଖାଲି ଦେଖନ୍ତୁ ମୁଁ କ'ଣ ଆପଣଙ୍କୁ ଦେଖାଉଛି। ଖାଲି ମାନେ ପୁରା ମାନେ କୀର୍ତ୍ତନରେ A to Z ଆପଣମାନେ ଦେଖିପାରିବେ। ଆପଣମାନେ କମେଣ୍ଟ କରିବେ କେମିତି ଲାଗିଲା ବୋଲି। ଆପଣ କମେଣ୍ଟ ନ କଲା ବେଳେ ମୋତେ ଭଲ ଲାଗୁନି, ବୁଝିଲେ? ଆପଣ ନିଶ୍ଚୟ କମେଣ୍ଟ କରିବେ ଆମ କୀର୍ତ୍ତନ କେମିତି ଲାଗିଲା। ଟୋଟାଲି ମୁଁ ଦେଖେଇବି ପିଲାମାନେ କ'ଣ କେମିତି ମସ୍ତି କରୁଛନ୍ତି, ଆମେମାନେ କ'ଣ କରୁଛୁ, କ'ଣ କେମିତି ରୋଷେଇ ହେଉଛି। ତ ଆପଣ ବ୍ଲଗ୍ରେ ରୁହନ୍ତୁ, ଆପଣମାନେ ଜାଣିପାରିବେ। ଓକେ, ମାନେ ମୁଁ ଖାଇ ବୋଲି ବାହାରିଥିଲି, ତାପରେ ବାପା ଆସିକି ସାଇକି ଦେଲେ, କହିଲେ ସେ ଶୋଇବ, ତାକୁ ଟିକେ ଶୋଇ ପକା। ସେ ଶୋଇ ପଡ଼ିଛି, ଦେଖନ୍ତୁ ସେଇତ ଭାଇ ସେ ଶୋଇଛି। ଆଉ।
ମୁଁ ଯାଉଛି କ'ଣ ବୋଉ କହୁଥିଲେ ଆପଣ ଭଜା ଭଜି ଭାଜିବା ପାଇଁ, ଆଉ ମୁଁ ଯାଉଛି କ'ଣ ଟିକେ ଭଜା ଭଜି ଭାଜିଦେବି। ଭଜା ଭଜି ଭାଜି ସାରିଲା ପରେ କଥା ହେବି ଆପଣମାନଙ୍କ ସହିତ। ଆଉ କ'ଣ କରିବି, ଏମିତି ତ ସମୟ ଟିକେ ଟିକେ ମିଳୁଛି ଆପଣମାନଙ୍କ ସହିତ କଥା ହେବା ପାଇଁ, ଟିକେ ଟିକେ କଥା ହେବି ଆପଣମାନଙ୍କ ସହିତ। ଆଉ ହଉ, ବ୍ୟାକ୍ ଟୁ my channel. ଦେଖୁଥାଇ ସାଇ ଗାଧେଇ ପାଧେଇ ରେଡ଼ି ହେଇକି ସାଇ ଆସିଲାଣି। ଏଇ ବୋଉ ଧରିଛି। ଏ ଚନ୍ଦନ ମୁଁ ଭାଇ କୁହ,
ହାଏ।
କ'ଣ ତମ ସବସ୍କ୍ରାଇବର ବଢ଼ିଲେ ନା ବଢ଼ିଲେ ନାହିଁ?
ମୋର ଗୋଟିଏ ଦିନରେ 22ଟା ସବସ୍କ୍ରାଇବର ହେଇଗଲେ, 24 ଘଣ୍ଟା ହେଇନି।
ବଢ଼ିଲେ। ଆଉ ଏମିତି ଆଗକୁ ବଢ଼। ଆଉ ତାପରେ ଫାଇନାଲି ଗୁଡୁ ମାମୁ ଟିକେ ହାଇ କହିଦିଅ।
ଆସିଲେ ଫକୀରା ଯିଏକି ଆଜି କୀର୍ତ୍ତନରେ ଝାଞ୍ଜ ବଜେଇବେ, ଭାତଟା ଖାଇବେ।
ସାଇ ସାଙ୍ଗରେ ଚନ୍ଦନା ମୁଁ ଲାଗୁଛି, ତାକୁ ସେ ଫକୀରା ଫକୀରା ବୋଲି କହେ, ତା ସାଙ୍ଗେ ଲାଗୁଛି। ଲାଗିକି ହେଇ ସବୁ କିଏ କୁଆଡ଼େ ସବୁ ବାହାରିକି ପଳେଇଲେଣି। ମୁଁ ଏଇଠି ବସି ବୁଲୁଛି। ହେଇ ବର୍ତ୍ତମାନ ଦେଖେଇବି କୀର୍ତ୍ତନ ମାନେ କନ୍ଦାଶାଳ। ଆଉ ସାଇ ହେଇ ମୋ ମୋବାଇଲ ପଡ଼ିଗଲା।
ସାଇଙ୍କର ଟିକେ ଗୁଣ୍ଡିଖିଆ କରିଦବ।
ସେ ତାକୁ ଧରି ସେ ବୁଲିବ ବୋଲି ଧରି ସେ ଦେଖିଲାକୁ ଚନ୍ଦନା ମୁଁ ଧରିଥିଲା, ସେଇଥିପାଇଁ ସେ କାନ୍ଦୁଛି। ଆଉ ରନ୍ଧାଶାଳା ଦେଖେଇବି କ'ଣ ହଉଛି, ଆପଣ ଦେଖନ୍ତୁ। ଫାଇନାଲି ସାଇ ତାର ଗାଧେଇ ପାଧେଇ ତାର ବୁଲିଲାଣି। ଏଇ କ'ଣ ହଉଛି କନ୍ଦାଶାଳରେ
କଢେଇ ପୁରା ନିଆଁ ଉଠୁଥିଲା।
ହବା ଦେଖିବା କ'ଣ ହେଇଛି।
ଏ ଛୁଆ ଟିକେ ଆନା ଗ୍ୟାସ୍ କରି ଗ୍ୟାସ୍ ଜଳିଲା
ଗ୍ୟାସ୍ କଢ଼େଇ କାଳେ ଜଳି ଯାଇଥିଲା। ଫାଇନାଲ ମୁଁ ଇୟରଫୋନ୍ ନେଇକି ଆସିଲି ଦେଖିବା ପାଇଁ କ'ଣ ଶୁଭୁଛି କି ନାହିଁ।
ନାଇଁ, ବର୍ତ୍ତମାନ ପାଇଁ ମୁଁ ଗାଧେଇବାରେ ଯାଉଛି। ଗାଧେଇକି ଆସିଲେ ନେକ୍ସଟ ଭିଡ଼ିଓଟା କ'ଣ ହବ।
ଇଏ ମୋର ସବୁ ଭିଡ଼ିଓରେ ଇଏ ହେଉଛି କମେଡ଼ିଆନ। କ'ଣ କୁହନ୍ତୁ?
ମୁଁ ଯାଉଛି, ମାନେ ଗାଧେଇ ସାରିଲା ପରେ ଆମ ନେକ୍ସଟ ଭିଡ଼ିଓଟା କ'ଣ ହବ ତ ମୁଁ ଦେଖାଯିବି।
ସିଏ ଗାଧେଇ ସାରିଲା ପରେ ମୁଁ ନେକ୍ସଟ ଭିଡ଼ିଓ କରିବି ହେଲା, ସିଏ ସେଇ କଥା କହୁଛି। ଭାଇ ଭାଇ, ସିଏ ସେଇ କଥା କହୁଛି। ହଉ, ଆପଣ ବ୍ଲଗରେ ରୁହନ୍ତୁ, ଦେଖିବେ କି ଅଙ୍ଗୁରୁ ଖାଉଛି ତା ପ୍ରୀତମ ମାମୁଁ। ଏଇ ତ ଝାଇ କହିଦେ ପ୍ରୀତମ ମାମୁଁ। ପ୍ରୀତମ ମାମୁଁ ସେଇଠି ବଇଛି ହେଇ, ଆଉ ମୁଁ ଏଠି ମୋ ଠାକୁ ମା ବସିଛି ଏଇ। ତା ଦେହ ଭଲ ନାହିଁ ନା, ସେ ଘରୁ ବାହାରୁ ନଥିଲା। ଆଉ ଆଜି ଟିକେ କୀର୍ତ୍ତନ, ସେଠି କୀର୍ତ୍ତନକୁ ବେଶୀ ଭଲ ପାଏ ବୋଲି ତାକୁ ଆଣିକି ବାପା ଆଣିକି ଦୁଆର ଛାପ ପକେଇ ଦେଇକି, ନା କେହି ଶୋଇନାହାନ୍ତି, ତୁ ଶୋ, ସେଇ କମଳରେ ବସେଇ ଦେଇଛନ୍ତି ତା ଉପରେ ଆସି। ତା ଦେହ ଭଲ ନାହିଁ ନା, ତ ସେ ଉଠି ବସି ପାରୁନି। ବୟସ ହେଇଗଲାଣି, ଏବାଉଟ୍ 98 99 ହେଇଗଲାଣି ତାକୁ। ସେଇଥିପାଇଁ ତାକୁ ପଦାରେ ବସେଇ ଦେଇଛନ୍ତି ବାପା। ଟିକେ କୀର୍ତ୍ତନ ଟିକେ ଶୁଣିବ, ସେ ବେଶୀ ଭଲ ପାଏ ଟିକେ କୀର୍ତ୍ତନକୁ। ନା ମୁଁ ଏଠି ବସିଛି, ସାଇ ଖାଲି ଖାଇସାରିଲେ ଅଙ୍ଗୁରଟା, ତାପରେ ପୁଣି ମୁଁ କଥା ହଉଛି। ସାଇ ବସିଛି ଖାଇବ ବୋଲି। ଏଇ।
ଦେଖିଆ, ଏ ଦହିବରା ହେଇଛି, ତରକାରୀ, ଡାଲି ପାଇଁ ସବୁ ବସିଗଲେଣି। ଦେଖଉଛି, ଛୁଆମାନେ ସବୁ ଖାଇବେ ଏବେ ସବୁ।
ପାଇଁ କୀର୍ତ୍ତନଟା ଆରମ୍ଭ ହେଇଥିଲା, ବର୍ତ୍ତମାନ ପାଇଁ ଖାଦ୍ୟ ଆରମ୍ଭ ହେଇଯାଇଛି। ଇଏ ହେଉଛି ବଡ଼ ଖାଉକା, ଯିଏକି ଆଗେ ଖାଏ। ଇଏ ହେଉଛନ୍ତି ମା ଛୁଆ, ଖାଇବାରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ପାଇଁ ଖାଇବାରେ ବ୍ୟସ୍ତ ହେଇଛି। କ'ଣ ଖାଉଛ? କ'ଣ ଖାଉଛ? ଘରୁ ଆଣି ଖାଉଛ? କ'ଣ ଖାଉଛ?
ଫାଇନାଲି ଫ୍ରେଣ୍ଡ, କୀର୍ତ୍ତନରେ ଗାଧୁଆ ଖିଆ ପିଆ ସବୁ ସରିଗଲା। ସାଇ ଖାଇଲାନି, କାହିଁକିନା ତାକୁ ରାଗ ଲାଗିଲା। ତାକୁ ମୁଁ ଟିକେ କ୍ଷୀର ଆଉ ବିସ୍କୁଟ ଆଉ ଚୁଡ଼ା ଗୁଣ୍ଡ ଗୋଳେଇ ଖୋଇଦେଲି। ଆଉ ଏବେ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, କାହିଁକିନା ବହୁତ ବଡ଼ ହେଇଯିବ ବ୍ଲଗ୍ଟା। ଏଇଠି ଏଣ୍ଡ କରୁଛି। ପୁଣି ରାତିର କ'ଣ କ'ଣ ହେବ ସେଟା ମୁଁ ଆପଣଙ୍କୁ ଦେଖେଇବି। ଆପଣ ବ୍ଲଗ୍ରେ ରୁହନ୍ତୁ। ଆଉ ଆପଣ ଯଦି ଭଲ ଲାଗିଥିବ ବ୍ଲଗ୍ଟି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।